ସାଙ୍ଗମାନେ, ଜୟ ଜଗନ୍ନାଥ। ଦୁଇଟି ସତ ଘଟଣା, ଲଜ୍ଜାଜନକ ଦୁଃଖଦ ଘଟଣାକୁ ନେଇ ଆଜିର ଭିଡ଼ିଓଟି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଘଟଣା ହେଉଛି ପୁରୀ ଜିଲ୍ଲାର। ଏବେ ଜଣେ ନକଲି ପରୀକ୍ଷାର୍ଥୀ ଅନ୍ୟ ପିଲା ପାଇଁ ପରୀକ୍ଷା ଦେଇ ଜେଲରେ। ଯଦି ଏବେ ନକଲି ପରୀକ୍ଷାର୍ଥୀ ସାଜୁଛ, ସେଇ ଟାଇମଟା ବାହାର କରି ସେ ପିଲା ପାଇଁ ଟିକେ ଗାଇଡ଼ କରିକି ପରୀକ୍ଷା ତାକୁ ଦେଇଥିଲେ ସେ ପାସ୍ କରିବା ପାଇଁ ସହଜ ହେଇଥାନ୍ତା। କାହିଁକିନା ବର୍ତ୍ତମାନ ପରୀକ୍ଷା ପାସ୍ କରିବା ବହୁତ ସହଜ। ଆମ ବେଳେ ଯେଉଁ ପରୀକ୍ଷା ହେଉଥିଲା, ବର୍ତ୍ତମାନ ଆକାଶ ପାତାଳ ଫରକ ସେବେଳର ପରୀକ୍ଷା ଆଉ ବର୍ତ୍ତମାନର ପରୀକ୍ଷା ଭିତରେ। ଦ୍ୱିତୀୟ ଘଟଣାଟି ମାନେ ଲଜ୍ଜା ଲଜ୍ଜା ଲଜ୍ଜାପୂର୍ଣ୍ଣ ବଳିଛି ଆଉ ଦୁଃଖ ମଧ୍ୟ ବହୁତ ମାତ୍ରାରେ, ଯେଉଁଟାକି ମୁଁ କାଲି ଶୁଣିବା ପରେ ଆଜିର ତା ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ଘଟିଛି ଯାଜପୁର ଜିଲ୍ଲାର ବରୀ ବ୍ଲକରେ। ବରୀ ବ୍ଲକରେ ପରୀକ୍ଷା ଚାଲିଥିବା ସମୟରେ ପରୀକ୍ଷାର୍ଥୀ ପ୍ରସବ କରୁଛନ୍ତି। ଏଇଟା କେତେ ଦୁଃଖ, କେତେ ଲଜ୍ଜା, ସେ ବାପା ମା କେମିତିଆ, ଆଉ ଯେଉଁ ପିଲା ପାଇଁ ଏଭଳି ଘଟଣା ଘଟିଛି, ଆର କ'ଣ କିଛି ବିକଳ୍ପ ବ୍ୟବସ୍ଥା ନଥିଲା, ସେଇଟା ଆପଣମାନେ କୁହନ୍ତୁ। ପରୀକ୍ଷା ସମୟରେ ଜଣେ ପରୀକ୍ଷାର୍ଥୀ ଏଭଳି ଘଟଣା, ପରୀକ୍ଷା ହଲ୍ ଯାଇ ଛାତ ଉପରେ ପ୍ରସବ କରିଛି। ବର୍ତ୍ତମାନ ସେ ପିଲା ଆଉ ତା ମା ଆଇସିୟୁରେ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ କେସ୍ ହେଇଛି। ସେ ଯେଉଁ ପିଲା ପାଇଁ ଏଭଳି ଦୁଃଖଦ ଘଟଣା ଘଟିଛି, ସେ ପିଲା ମଧ୍ୟ ଆରେଷ୍ଟ ହେଇଛି। ଏଇଭଳି ଘଟଣା ଘଟିଛି କାଲିଠୁ ବରୀ ବ୍ଲକରେ। ତେଣୁ ଏ ଘଟଣାଟି କେତେ ପରିମାଣରେ ଯୁବପିଢ଼ି ଉପରେ ପ୍ରଭାବ ପକାଇବ, ତା ଆପଣମାନେ ଅନୁମାନ କରନ୍ତୁ। ସେଇ ପରୀକ୍ଷା ହେଲେ ଯେତେ ପିଲା ପରୀକ୍ଷା ଦେଉଥିବେ, ସେ ସମୟରେ ସେମାନେ କେମିତି ପରୀକ୍ଷା ଦେବେ ଆଉ ତାଙ୍କର ରେଜଲ୍ଟ କ'ଣ ଆସିବ, ସେଇ କଥା ଭାବି ମୋତେ ବହୁତ ଦୁଃଖ ଲାଗୁଛି। ଏସବୁ ଘଟଣା ପାଇଁ ଦାୟୀ କିଏ? ବର୍ତ୍ତମାନ ଯୁବପିଢ଼ି କେଉଁ ଦିଗକୁ ଗତି କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ବର୍ତ୍ତମାନ ପିଲାମାନଙ୍କ ପାଇଁ ବହୁତ
ସଚେତନତା କରାଇବ ବୋଲି ମୋର ଆଶା ବିଶ୍ୱାସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।